ବବି ଯିବେ, ବେବି ଆସିବେ। ପ୍ରଣବଙ୍କ ହାତରୁ ଯିବ ଓସିଏ ସଭାପତି ପଦ। 2025ରେ ଓସିଏ କର୍ମକର୍ତ୍ତା ନିର୍ବାଚନ। ସରକାର ବଦଳିଲା, କ୍ରୀଡ଼ା ରାଜନୀତିରେ ବି ଦୃଶ୍ୟପଟ ବଦଳିବାକୁ ଯାଉଛି। କାରଣ ଆସନ୍ତା ବର୍ଷ ଅର୍ଥାତ୍ 2025ରେ ଓସିଏ କର୍ମକର୍ତ୍ତା ନିର୍ବାଚନ ହେବ। ବର୍ତ୍ତମାନ ସମୟରେ ଓସିଏର ସଭାପତି ଦାୟିତ୍ୱରେ ଅଛନ୍ତି ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହେଲେ ଏସନ ନିର୍ବାଚନ ହେଲେ ବବିଙ୍କ ହାତରୁ ପାୱାର ଯାଇ ବେବିଙ୍କ ପାଖରେ ରହିବ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ବାରବାଟୀରେ ବଦଳୁଛି ହାୱା, ପଟ ପରିବର୍ତ୍ତନ ହେବ କ୍ରୀଡ଼ା ଜଗତରେ। ଓଡ଼ିଶା କ୍ରୀଡ଼ାର ପ୍ରାଣକେନ୍ଦ୍ର ହେଉଛି ବାରବାଟୀ। ହେଲେ ଏବେ ସେଠି ବଦଳୁଛି ହାୱା। କ୍ରୀଡ଼ା ରାଜନୀତିରେ ଏବେ ପଟ ପରିବର୍ତ୍ତନର ଆଭାସ ଚର୍ଚ୍ଚାକୁ ସରଗରମ କରିଛି ରାଜ୍ୟ ରାଜନୀତି। ଦୀର୍ଘ 24 ବର୍ଷ ପରେ ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପିର ସରକାର କ୍ରୀଡ଼ା ସଂଗଠନରେ କର୍ମକର୍ତ୍ତା ପରିବର୍ତ୍ତନ କ୍ଷେତ୍ର ପ୍ରସ୍ତୁତ କରୁଛି। ରାଜ୍ୟ ଫୁଟବଲ ସଂଘରୁ ଏହି ପରିବର୍ତ୍ତନ ହୁଏତ ଆରମ୍ଭ ହେବାକୁ ଯାଉଛି। ଫାଓର ସଭାପତି ପଦରୁ ରାଜ୍ୟସଭା ସଦସ୍ୟ ତଥା ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଦେଇଥିବା ବେଳେ ସେହି ପଦ ଏବେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ହାତକୁ ଯାଉଥିବା ଏକ ପ୍ରକାର ନିଶ୍ଚିତ। ଏତିକି ନୁହେଁ, ଓଡ଼ିଶା କ୍ରିକେଟ ସଂଘ ବା ଓସିଏର ପରିବର୍ତ୍ତନ ଦେଖିବାକୁ ମିଳୁଛି। କାରଣ 2025ରେ ଓସିଏ କର୍ମକର୍ତ୍ତା ନିର୍ବାଚନ ହେବ। ଏବେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓସିଏର ସଭାପତି ଥିବାବେଳେ ତାଙ୍କ ସ୍ଥାନ ନେବା ପାଇଁ ବିଜେପି ନେତା, ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ପୂର୍ବତନ ରଣଜୀ ଖେଳାଳି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବେବିଙ୍କୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କିନ୍ତୁ ନିର୍ବାଚନ ସମୟରେ ସମ୍ପୂର୍ଣ୍ଣ ଭାବେ ବିଜେଡି ସହ ଛିଡ଼ା ହୋଇଥିବା ବାରବାଟୀର ସର୍ବେ ସର୍ବା ଏବେ ନିର୍ବାଚନ ଫଳାଫଳ ପରେ ଆଉ ବିଳମ୍ବ ନକରି ବିଜେପି ମୁହାଁ ହେବା ଘଟଣା କ୍ରୀଡ଼ା ରାଜନୀତିକୁ ସରଗରମ କଲାଣି। ବାରବାଟୀ ଷ୍ଟାଡିୟମରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବି ସମ୍ବର୍ଦ୍ଧନା ଦେବା ପାଇଁ ଯୋଜନା ହେଉଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଓ ଓଡ଼ିଶା ଅଲିମ୍ପିକ୍ ସଂଘ ସମ୍ପାଦକ ଅଭିଜିତ ପାଲ ରାଜ୍ୟ କ୍ରୀଡ଼ାମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଫେରିବା ପରେ ବାରବାଟୀରେ ବିଜେପି ପ୍ରବେଶକୁ ନେଇ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। 2008-9ରେ ହୋଇଥିଲା ବଡ଼ ଲଢ଼େଇ, ରହସ୍ୟଜନକ ଭାବରେ ଓହରିଥିଲେ ପ୍ୟାରୀମୋହନ। କଥା ହେଲା, ବାରବାଟୀ କବ୍ଜା ପାଇଁ 2008-9ରେ ଓଡ଼ିଶା କ୍ରିକେଟ ରାଜନୀତିରେ ସବୁଠୁ ବଡ଼ ଲଢ଼େଇ ଦେଖିବାକୁ ମିଳିଥିଲା। ସେତେବେଳର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ବିରୋଧରେ ଏକ ବଡ଼ ଗୋଷ୍ଠୀ ସାମ୍ନାକୁ ଆସିଥିଲେ। ବିପକ୍ଷ ଗୋଷ୍ଠୀଙ୍କୁ ସମର୍ଥନ ଦେବା ପାଇଁ ସେତେବେଳେ ରାଜ୍ୟ ରାଜନୀତିର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ୟାରୀମୋହନ ମହାପାତ୍ର ଆଗକୁ ଆସିଥିଲେ। ୟୁନିୟନ ସ୍ପୋର୍ଟସ ଟିମ୍ରୁ ତାଙ୍କ ନାମ ମଧ୍ୟ ଯାଇଥିଲା। ପ୍ୟାରୀମୋହନ ମହାପାତ୍ରଙ୍କୁ ସଭାପତି ଭାବେ ଲଢ଼ିବାକୁ ପ୍ରାୟ ପ୍ରତିଶ୍ରୁତି ମିଳିଥିଲା। ହେଲେ ରହସ୍ୟଜନକ ଭାବେ ପ୍ୟାରୀବାବୁ ଓହରି ଯାଇଥିଲେ। ବିନା ପ୍ରତିଦ୍ୱନ୍ଦ୍ୱିତାରେ ଜିତିଥିଲେ ବବି। 23 ବର୍ଷ ହେଲାଣି ଅନ୍ତର୍ଜାତୀୟ କ୍ରିକେଟରେ ଓଡ଼ିଶାର ପ୍ରତିନିଧିତ୍ୱ ଶୂନ୍ୟ। 2022ରେ ବିଜେଡିର ପ୍ରଭାବଶାଳୀ ନେତା ତଥା ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ଓସିଏର ସଭାପତି ଭାବେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ କରାଯାଇଥିଲା। ରାଜ୍ୟ ଶାସନରେ ଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ବାରବାଟୀ କବ୍ଜା କରି ରଖିବାର ରଣନୀତି ଦୀର୍ଘ ଦିନରୁ ଚାଲି ଆସିଥିବା ବେଳେ ସେହି ଧାରାରେ ଏବେ ପଟ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦିଓ ଦୀର୍ଘ 23 ବର୍ଷ ହେବ ଅନ୍ତର୍ଜାତୀୟ କ୍ରିକେଟରେ ଓଡ଼ିଶାର ପ୍ରତିନିଧିତ୍ୱ ଶୂନ ରହିଛି, ଦେବାଶିଷ ମହାନ୍ତି ଓଡ଼ିଶାରୁ ଶେଷ ଓଡ଼ିଆ ଭାବେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ଓଡ଼ିଶା କ୍ରିକେଟରେ ଯେଉଁଭଳି ସ୍ଥିତି, ସେଥିରେ ଓଡ଼ିଶାର ପ୍ରତିଭା କେବେ ଜାତୀୟ ଦଳରେ ସୁଯୋଗ ପାଇବେ ତାହା ମଧ୍ୟ ସନ୍ଦେହରେ। ହେଲେ ବି କ୍ରୀଡ଼ା ଜଗତରେ ପଟ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।